ଆପଣମାନେ ଜାଣିଥିବେ, ଆମ୍ ଆଦମୀ ପାର୍ଟି ତାର ଆମର ପ୍ରମୁଖ ମୁଦ୍ଦା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି। ଆପଣ ଦେଖନ୍ତୁ, ଗୋଟେ ଭୁବନେଶ୍ୱର ପ୍ରମୁଖ ଜାଗା ସୈନିକ ସ୍କୁଲ 1963 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ସେ ଭୁବନେଶ୍ୱର ବାହାରେ ଥିଲା, ବର୍ତ୍ତମାନ ସେ ଭୁବନେଶ୍ୱର ହାର୍ଟରେ। ସେଇ ହାର୍ଟରେ ସରକାର ଗୋଟେ ଜମି ମାଫିଆ ଭଳିଆ ତାଙ୍କ ସୈନିକ ସ୍କୁଲ ଜାଗାକୁ ମାଡ଼ି ବସିଛନ୍ତି। ସେଠି ପୁଣି କରିଛନ୍ତି ଡମ୍ପିଂ ୟାର୍ଡ଼। ଡମ୍ପିଂ ୟାର୍ଡ଼ରେ ଏତେ ଦୁର୍ଗନ୍ଧ ବାହାରୁଛି। ସେଇଠି ସ୍କୁଲର ପିଲା ପାଠ ପଢ଼ୁଛନ୍ତି, ପାଖରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଇନଷ୍ଟିଚ୍ୟୁଟ୍ ଅଛି, RRL ଅଛି, 50,000 ପାଖାପାଖି ଲୋକ ରହୁଛନ୍ତି। ସମସ୍ତଙ୍କର ଯିବା ଆସିବା ରାସ୍ତାରେ ନାକରେ ନିଶ୍ୱାସ ନେବା ପାଇଁ ତାଙ୍କୁ ବି ଏଇ ଯେଉଁ କରୋନା ସମୟରେ ବି ସରକାର କିଛି ମୁଷ୍ଟିମେୟ ମାନେ ଗୁଣ୍ଡା ଭଳିଆ କାମ କରୁଛନ୍ତି। ଯେତେ ନାଗରିକ ମଞ୍ଚ, ଯେତେ ଯିଏ ବି ତାଙ୍କୁ ଅନୁରୋଧ କରୁଛି ଏଇଟା ହଟାଅ, ସରକାରୀ ମିଛ ପ୍ରତିଶ୍ରୁତି ଦେବା ଲାଗିଛନ୍ତି। ଏଇ ଯେଉଁ ବିଜେପି ସରକାର ଯେତେବେଳେ ସରକାର ନଥିଲା, ସେତେବେଳେ ସେମାନେ ସେଇଠି ବସିଥିଲେ ଏବଂ ଇଲେକ୍ସନ୍ ଟାଇମ୍ରେ ପ୍ରତିଶ୍ରୁତି ଦେଲେ, ଆମେ ଆସିଲେ 24 ଘଣ୍ଟା ଭିତରେ ଉଠେଇଦେବୁ। 24 ଘଣ୍ଟା ଯାଇ ବର୍ଷେ ହେବାକୁ ବସିଲାଣି ଏବଂ ସେ ତାର ଉଠିବାର ଏପର୍ଯ୍ୟନ୍ତ ତାଙ୍କର ପିସି, ତାଙ୍କର ପରସେଣ୍ଟେଜ ଠିକ୍ ହେଇନି। ସେ ସେଥିପାଇଁ ତାଙ୍କର ହେଲା ପରେ ବି ଗୋଟେ ପଳାଶୁଣିରେ ପ୍ରୋସେସିଂ ପ୍ଲାଣ୍ଟ, ସେ ସେଠି ବି ଯାଉନାହାନ୍ତି, ସେଇଠି ଅଛନ୍ତି। ଆମର ଦାବି, ଆମ୍ ଆଦମୀ ପାର୍ଟି ସମସ୍ତଙ୍କୁ ଅନୁରୋଧ କରୁଛି, ନାଗରିକମାନଙ୍କୁ ଭୁବନେଶ୍ୱର ସମସ୍ତେ ଆଗେଇ ଆସନ୍ତୁ। ଏଇ ଯେଉଁ ଡମ୍ପିଂ ୟାର୍ଡ଼ ଭୁବନେଶ୍ୱର ସୈନିକ ସ୍କୁଲରେ, ତାକୁ ହଟେଇବା ପାଇଁ ଜୋରଦାରରେ ଆମେ ବର୍ତ୍ତମାନ ଆରମ୍ଭ କରିଛୁ କାର୍ଯ୍ୟକ୍ରମ। ସରକାରଙ୍କୁ ଆଜି ମେମୋରାଣ୍ଡମ୍ ଦେଲୁ, ମେୟରଙ୍କୁ ଦେଖା କଲୁ, ତାଙ୍କୁ ବୁଝେଇଲୁ, ମେୟର ବି ଶୁଣିଲେ। ଆମେ ଯଦି ଆଗାମୀ ଦିନରେ ଏହା ନ କରନ୍ତି, ଆମେ ବର୍ତ୍ତମାନ ରୋଡ଼ ବନ୍ଦ କରିବୁ, ନ୍ୟାସନାଲ୍ ହାଇୱେ ବନ୍ଦ କରିବୁ, ଆମେ ଏହାର ଆହୁରି ମଜବୁତ କରିବୁ।
ଆମେ ଅପେକ୍ଷା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 21 ଦିନ ଧରି ତାଙ୍କର ବଡ଼ ବଡ଼ ନେତାମାନେ କହିଥିଲେ ଯେ ସରକାରକୁ ଆସିଲେ ଆମେ ଠିକ୍ ମାସକ ଭିତରେ ସୈନିକ ସ୍କୁଲ ଗାଡ଼କଣ ସ୍ଥିତ ଅଳିଆ ଗଦା ଯେଉଁ ଡମ୍ପିଂ ୟାର୍ଡ଼, ତାକୁ ଆମେ ହଟେଇ ଦେବୁ। ଆମେ ଅପେକ୍ଷା କଲୁ ବର୍ଷେ, ମାସେ ତାଙ୍କୁ ଛାଡ଼ିଦେଲୁ, 11 ମାସ ପୁଣି ଅପେକ୍ଷା କଲୁ। ଆମ୍ ଆଦମୀ ପାର୍ଟି ଶୃଙ୍ଖଳିତ ଦଳ ହିସାବରେ ବହୁତ ଦିନର ଧୈର୍ଯ୍ୟ ପରେ ଯେତେବେଳେ ଧୈର୍ଯ୍ୟଚ୍ୟୁତି ଘଟିଲା, ଭୁବନେଶ୍ୱରବାସୀଙ୍କ ପାଇଁ ଯେଉଁ ଡମ୍ପିଂ ୟାର୍ଡ଼ ଆଜି ଗୋଟେ ମରଣ ଯନ୍ତା ପାଲଟିଛି, ଯେଉଁ ଡମ୍ପିଂ ୟାର୍ଡ଼ ପାଇଁ ଐତିହ୍ୟ, ଭୁବନେଶ୍ୱରର ଐତିହ୍ୟ, ଓଡ଼ିଶାର ଐତିହ୍ୟ, ଭାରତର ଐତିହ୍ୟ ସୈନିକ ସ୍କୁଲ ହଟିବା ପାଇଁ ଯାଉଛି, ଯେଉଁ ଡମ୍ପିଂ ୟାର୍ଡ଼ ପାଇଁ ପାଖାପାଖି ସେଠି 10ଟା ମହାବିଦ୍ୟାଳୟ, 10ଟା ବିଦ୍ୟାଳୟ, ସେଠି ରେଲୱେ କଲୋନୀର ଲୋକ, ଆଦିମାତା କଲୋନୀ ଲୋକ, ଗଜପତି ନଗରର ଲୋକ, ସେଠି ଆପଣଙ୍କର VSS ନଗର ଲୋକ, ରଙ୍ଗମାଟିଆ ଲୋକ, ସେଠି ଚକେଇସିଆଣି ଲୋକ, ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ଆପଣମାନେ ଆଫେକ୍ଟେଡ଼ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସେମାନଙ୍କର ଆୟୁଷ କମି କମି ଯାଉଛି ଗୋଟିଏ ଡମ୍ପିଂ ୟାର୍ଡ଼ ପାଇଁ। ଆଉ ବର୍ଷା ଯେତେବେଳେ ଆସିଗଲାଣି, ଆପଣ ସେ ମୁଖ୍ୟ ରାସ୍ତା ଦେଇକି ଯାଇପାରିବେନି। ସେଠୁ 3-4 କିଲୋମିଟର ଯେଉଁ ମୁଖ୍ୟ ରାସ୍ତା, ସେ ରାସ୍ତା ଦେଇ ଯାଇପାରିବେନି। ଛୋଟ ପିଲାକୁ ନେବା ତ ଦୂରର କଥା, ଆପଣ ସବୁଠୁ ବଡ଼ କଥା ହେଲା ଗାଡ଼ି ନିଜେ ଗୋଟେ ଆପଣ ଯୁବକ ଲୋକଟି, ଯେ ସଚଳ ଯୁବକ ଲୋକ, ସିଏ ବି ଯାଇପାରିବନି। ସେଥିପାଇଁ ଆଜି ଆମ୍ ଆଦମୀ ପାର୍ଟି ଓହ୍ଲେଇଲା ଗୋଟେ ପ୍ରତୀକାତ୍ମକ ଭାବରେ। ଆଜି ଆମେ ଓହ୍ଲେଇଛୁ ଗୋଟେ ଧାରଣା ଆଜି ଆମର ଏଟା, ଏବଂ ମାନ୍ୟବର ମେୟର ମହୋଦୟାଙ୍କୁ ଆମେ ଦେଇକି ଆସିଲୁ ମେମୋରାଣ୍ଡମ୍ ଯେ ଆପଣ ଜଲ୍ଦି ହଟାନ୍ତୁ। ତାପରେ ଆମେ ଧୀରେ ଧୀରେ ସତ୍ୟାଗ୍ରହକୁ ଓହ୍ଲେଇବୁ, ଆନ୍ଦୋଳନକୁ ଓହ୍ଲେଇବୁ। ଦରକାର ପଡ଼ିଲେ ଯେତେ ପର୍ଯ୍ୟନ୍ତ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା ରହିବ ଏ ଡମ୍ପିଂ ୟାର୍ଡ଼କୁ ହଟେଇକିରି ଭୁବନେଶ୍ୱରବାସୀଙ୍କୁ ମୁକ୍ତି ଦେବା ପାଇଁ।